ସାବଧାନ! ବିନା ଟିକେଟରେ ଟ୍ରେନରେ ଉଠିଲେ ଦ୍ୱିଗୁଣା ଫାଇନ୍। ଟ୍ରେନ୍ ଭିତରେ ଭିକ ମାଗିଲେ ବି ଜରିମାନା। ଆସିଲା ଜନବିଶ୍ୱାସ ଅଧିନିୟମ 2026, ମୋହର ଲଗାଇଲେ ରାଷ୍ଟ୍ରପତି। ଜାଣନ୍ତୁ ରେଳବାଇ ଅଧିନିୟମ ବିଷୟରେ। ଜନବିଶ୍ୱାସ ଅଧିନିୟମ 2026ରେ ବାଜିଲା ମୋହର। ଅଧିନିୟମକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ରାଜପତ୍ରରେ ପ୍ରକାଶିତ ହେଲା ଏହି ରେଳବାଇ ଅଧିନିୟମ। 1989ର ବିଭିନ୍ନ ଧାରାରେ ସଂଶୋଧନ କରାଯାଇଛି। ସଂଶୋଧିତ ବ୍ୟବସ୍ଥା ଅନୁଯାୟୀ ରେଳବାଇ ଅଧିନିୟମର ଧାରା 137 ଅନ୍ତର୍ଗତ ରେଳ ପ୍ରଶାସନକୁ ପ୍ରତାରିତ କରିବା ଉଦ୍ଦେଶ୍ୟରେ ବୈଧ ଟିକେଟ୍ କିମ୍ବା ପାସ୍ ନଥାଇ ଯାତ୍ରା କରିବା ବା ଯାତ୍ରା କରିବାକୁ ଚେଷ୍ଟା କରିବା କ୍ଷେତ୍ରରେ ଦେୟ ଥିବା ସର୍ବନିମ୍ନ ଅତିରିକ୍ତ ରାଶିକୁ 250 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଜରିମାନା ଆଦାୟ କ୍ଷେତ୍ରରେ ସମ୍ପୃକ୍ତ ମାମଲାକୁ ସକ୍ଷମ ଅଦାଲତଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇପାରିବ। ଧାରା 138 ଅନ୍ତର୍ଗତ ଟିକେଟ୍ ନଥାଇ କିମ୍ବା ନିର୍ଦ୍ଧାରିତ ଦୂରତାଠାରୁ ଅଧିକ ଯାତ୍ରା କରିବା କ୍ଷେତ୍ରରେ ସର୍ବନିମ୍ନ ଅତିରିକ୍ତ ଶୁଳ୍କ ମଧ୍ୟ 250 ଟଙ୍କା ବଦଳରେ 500 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ବ୍ୟତୀତ ଧାରା 142ରେ ହସ୍ତାନ୍ତରିତ ଟିକେଟ୍ ଯାତ୍ରା କରୁଥିବା ବ୍ୟକ୍ତିଙ୍କଠାରୁ ରେଳଭଡ଼ା ସହିତ ସର୍ବନିମ୍ନ 500 ଟଙ୍କା ଅତିରିକ୍ତ ଶୁଳ୍କ ଆଦାୟ କରାଯିବ। ଧାରା 144ରେ ବିନା ଅନୁମତିରେ ରେଳ ପରିସରରେ କିମ୍ବା ଟ୍ରେନ୍ ମଧ୍ୟରେ ଫେରି କରିବା, ସାମଗ୍ରୀ ବିକ୍ରୟ କରିବା କିମ୍ବା ଭିକ୍ଷାବୃତ୍ତି କରିବା ସମ୍ପର୍କିତ ଦଣ୍ଡବିଧାନ ବ୍ୟବସ୍ଥାର ସଂଶୋଧନ କରାଯାଇଛି। ଏଭଳି କ୍ଷେତ୍ରରେ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯାଇପାରିବ। ବାରମ୍ବାର ନିୟମ ଉଲ୍ଲଂଘନ କଲେ କାରାଦଣ୍ଡ ସହିତ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧାରା 145ରେ ନିଶାଗ୍ରସ୍ତ ଅବସ୍ଥାରେ ମିଳିବା ଯାତ୍ରୀମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିବା, କୌଣସି ମାଦକ ଉପଦ୍ରବ୍ୟ କିମ୍ବା ଅଶ୍ଳୀଳ କାର୍ଯ୍ୟ କରିବା ଏବଂ ଗାଳିଗୁଲଜ ବା ଭାଷା ବ୍ୟବହାର କରିବା ଏବଂ ଟ୍ରେନ୍ କିମ୍ବା ରେଳ ପରିସରରେ ରେଳବାଇ ଦ୍ୱାରା ପ୍ରଦତ୍ତ ସୁବିଧା ସୁଯୋଗରେ ବାଧା ସୃଷ୍ଟି କରିବା ପାଇଁ 1000 ଟଙ୍କା ଜରିମାନା କରାଯାଇପାରିବ। ଯଦି ଚେତାବନୀ ପରେ ମଧ୍ୟ ଉପଦ୍ରବ ଜାରି ରହେ, ତେବେ 6 ମାସ ପର୍ଯ୍ୟନ୍ତ କାରାଦଣ୍ଡ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା, ଉଭୟ ଦଣ୍ଡର ବ୍ୟବସ୍ଥା ହୋଇଛି। ଧାରା 146 ଅନ୍ତର୍ଗତ ଜଣେ ରେଳ କର୍ମଚାରୀଙ୍କୁ ତାଙ୍କର ଆଇନଗତ କର୍ତ୍ତବ୍ୟ ସମ୍ପାଦନରେ ବାଧା ସୃଷ୍ଟି କରିବା ସମ୍ପର୍କିତ ଦଣ୍ଡବିଧାନ ବ୍ୟବସ୍ଥାର ସଂଶୋଧନ କରାଯାଇଛି ଏବଂ ନିର୍ଦ୍ଧାରିତ ଜରିମାନା ରାଶିକୁ ବୃଦ୍ଧି କରାଯାଇଛି। ଧାରା 147 ଅନ୍ତର୍ଗତ ଅନଧିକୃତ ପ୍ରବେଶ, ଯାତ୍ରୀ ଅଞ୍ଚଳ କିମ୍ବା ଅନ୍ୟାନ୍ୟ ରେଳ ପରିସର ମଧ୍ୟକୁ ବେଆଇନ ଭାବେ ପ୍ରବେଶ କରିବା କିମ୍ବା ପରିସର ଛାଡ଼ିବାକୁ ମନା କରୁଥିବା ବ୍ୟକ୍ତିଙ୍କ ଉପରେ 500 ଟଙ୍କା ଜରିମାନା କରାଯାଇପାରିବ। ଗୁରୁତର କିମ୍ବା ବାରମ୍ବାର ଘଟୁଥିବା ମାମଲାର କାରାଦଣ୍ଡ ଏବଂ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା କରାଯାଇଛି। ଧାରା 155ରେ ରେଳ ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ନିୟମ ଉଲ୍ଲଂଘନ କଲେ ଉପଧାରା ଅନ୍ତର୍ଗତ 2000 ଟଙ୍କା ଏବଂ ଉପଧାରା ଅନ୍ତର୍ଗତ 1000 ଟଙ୍କା ଜରିମାନା ଧାର୍ଯ୍ୟ କରାଯାଇଛି। ପୈଠ ନ କରିପାରିଲେ ସକ୍ଷମ ଅଦାଲତଙ୍କ ଦ୍ୱାରା 3000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯାଇପାରିବ। ସେହିଭଳି ଧାରା 159 ଅନ୍ତର୍ଗତ ରେଳ ପରିସର ମଧ୍ୟରେ ଜଣେ ରେଳ କର୍ମଚାରୀ କିମ୍ବା ପୁଲିସ ଅଧିକାରୀଙ୍କୁ ଆଇନଗତ ନିର୍ଦ୍ଦେଶକୁ ଅମାନ୍ୟ କରିବା କିମ୍ବା ଯାତାୟାତରେ ବାଧା ସୃଷ୍ଟି କରିବା ପାଇଁ କଣ୍ଡକ୍ଟରଙ୍କ ଉପରେ 500 ଟଙ୍କା ଜରିମାନା କରାଯାଇପାରିବ। ଜରିମାନା ଅନାଦାୟ କ୍ଷେତ୍ରରେ କାରାଦଣ୍ଡ କିମ୍ବା ଅଦାଲତଙ୍କ ଦ୍ୱାରା ଅତିରିକ୍ତ ଜରିମାନାର ବ୍ୟବସ୍ଥା ହୋଇଛି। ଧାରା 162ରେ କୌଣସି ବୈଧ କାରଣ ନଥାଇ ମହିଳାମାନଙ୍କ ପାଇଁ ସଂରକ୍ଷିତ କମ୍ପାର୍ଟମେଣ୍ଟ, କୋଚ୍, ବର୍ଥ, ସିଟ୍ କିମ୍ବା ଅନ୍ୟାନ୍ୟ ସ୍ଥାନରେ ପ୍ରବେଶ କରୁଥିବା ଏବଂ ସେଠାରେ ରହୁଥିବା ବ୍ୟକ୍ତିଙ୍କୁ 2000 ଟଙ୍କା ଏବଂ ସେଠାରେ ରହୁଥିବା ବ୍ୟକ୍ତିଙ୍କୁ 2500 ଟଙ୍କା ଜରିମାନା କରାଯିବ ଏବଂ ଜଣେ ରେଳ କର୍ମଚାରୀଙ୍କ ଦ୍ୱାରା ସେଠାରୁ ବହିଷ୍କାର ମଧ୍ୟ କରାଯାଇପାରିବ। ଜରିମାନା ପୈଠ ନ କଲେ ସକ୍ଷମ ଅଦାଲତଙ୍କ ଦ୍ୱାରା 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ। ସେହିଭଳି ଧାରା 166କୁ ସଂଶୋଧନ କରି ପ୍ରଥମ ଥର ନିୟମ ଉଲ୍ଲଂଘନ ପାଇଁ 2000 ଟଙ୍କା ଜରିମାନା, ଦ୍ୱିତୀୟ ଥର କିମ୍ବା ପରବର୍ତ୍ତୀ ଅପରାଧ ପାଇଁ ଏକ ମାସ ପର୍ଯ୍ୟନ୍ତ କାରାଦଣ୍ଡ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା କିମ୍ବା ଉଭୟ ଦଣ୍ଡର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।